ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ମାନେ ଭଲ୍ ଅଛୁ। ମୋର୍ ଦିହ ଟିକେ ଭଲ୍ ହେଲାନ, ଯେନ୍ଟାକି 4 ଦିନ ଭଲ୍ ନାଇଁ ଥାଇ କହିଥିଲି, ଏବେ ଟିକେ ଭଲ୍ ଲାଗୁଛେ। ଆଜି ବି ଭଲ୍ ଲାଗୁଛେ, ଫ୍ରେଶ୍ ଲାଗୁଛେ। ସକାଳୁ ଉଠିକି ଗାଧି ସାରିଲିନ, ମୁଇଁ ଟିକେ କାମ ଥିଲା ହେଡ଼େ କାମ ସାରିଲି। ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। 10 ବାଜିଛେ, 10 ନାଇଁ, 10 ଉପରେ ହେଲାନ, 10:15 ହେଇଗଲାନ। ଆଉ ଇଏ ଅଫିସ୍ ଗଲେନ, ପୁନପୁନ ବି ସ୍କୁଲ ଗଲାନ। ପୁପୁର ଦି ଟିକେ ଭଲ୍ ନାଇନ, ଭଲ୍ ନାଇଁ ଲାଗ୍ବାର୍ ବୋଲି କହୁଥିଲା। ଆଉ ଏଇଟା ବାବୁ ରୁମ୍କେ ଆଇଛେ, ମେଦିନ ଶୋଇସି। ଖଟ ଦେଖୁନ୍, ଆଜି କ୍ଲିନ୍ ଅଛି ପୁରା ଝଡ଼ାଝଡ଼ି ହେଇକିନା। ଏଇଟା ମୁଇଁ ଚଷମା ପିନ୍ଧଛେ ନା, ଚଷମା ପିନ୍ଧଲେ ଭଲ୍ ଲାଗୁଛେ, ମୋର୍ ଦୁଖା ଟିକେ କମୁଛେ, ନହେଲେ ମୁଡ଼ଟା ଦୁଖଉଥିସି ନ ହେନ୍ତା, ହେଥିର୍ଲାଗି ଚଷମାଟା ମୁଇଁ ପିନ୍ଧି ଦେଇଛେ। ଆଜି ଖରା କଲାନ, କାଲି ତ ଟିକେ ଟିକେ ଖରା କରୁଥିଲା, ଆଜି ବି ଖରା କଲାନ। ଆଉ ସନ୍ଧ୍ୟାରେ ତ ଉପରକେ ଟିକେ ଯିମା, ଭଲ୍ ଲାଗ୍ସି। ଉପରେ ଯାଇକି ଟିକେ ବସବେ ବୋଲେ ମନଟା ଶାନ୍ତି ଲାଗ୍ସି। କେତେ ରୁମ୍ ଭିତରେ କୁଚି ହେଇଥିବେ, ମୁଇଁ ତ ହେନ୍ତା ହିଁ ଘରୁ କାହିଁ ନାଇଁ ବାହାରେ ନା, ହେଥିର୍ ଲାଗି ବୋଲି ଘରୁ ବାହାରିଲେ ମତେ ଭଲ୍ ଲାଗ୍ସି, ପୁରା ଇଏ ଲାଗ୍ସି ଘାଏ ଘାଏ। ଏବେ ତ ଉପରେ ଗଲେ ବି ଡର ନାଇଁନ, ଉପରେ ବସବାର୍ ଭଲ୍ ଲାଗ୍ସି ଟିକେ, କାଏଁକି ଖରା ବି ବେଶୀ ନାଇଁ କି ଇଏ ନାଇଁ। ଆଗ ତ ହେନ୍ତା ହିଁ ଯାଉଥିଲୁ, ଥଣ୍ଡା ଟିକେ କାଲି ଥଣ୍ଡା ଥଣ୍ଡା ଲାଗୁଥିଲା, କାଏଁ ବର୍ଷା ହେଇଛେ ନା, ଆଉ କେତେ ଦିନ ଗଲେ ତ ଗରମ ହିଁ ଲାଗ୍ବା, ଏଟା ତ ଜାଣିଲା କଥା ହେ। ଆଉ ବାହାରୁ ଆବାଜ ଟିକେ ଶୁଭୁଥିବା ଆପଣମାନଙ୍କୁ। ଆଜି ହେଲା ଶୁକ୍ରବାର, ଆଜି ଅନା ହେଇଛେ ମାଛ ମଛା କାଣା କାଣା ଆଣିଛନ୍ ଆଉ ଚିଙ୍ଗୁଡ଼ି। କାଣା ରେସିପି ହେବା ବେଲେ ମୁଇଁ ଦେଖାବି ଏଥିରେ। ଆଉ ଦେଖୁଛେଁ କାଣା କାଣା ରେସିପି ଆପଣଙ୍କ ସାଙ୍ଗେ ସେୟାର କରିପାରିବି, କିଛି କହି ନାଇଁ ପାରେ। ଅନା ହେଲାନ, ସ୍ୱାତି ଯାଇଥିଲା ସକାଳୁ, ଛୋଟି ଗୋଟେ କାହିଁ ଭାଗଲା, ହେଥିର୍ ଲାଗି ନାଇଁନ ଘରେ। ଆସ୍ଲା ସକାଳୁ, ମାର୍କେଟିଂ କରିଦେଲା ଆଉ ଯାଇଛେ, ତାର କେନ୍ କାମ ଥିଇଛେ। ଆଉ କେତେ କହୁଛେ ନା ମୁଇଁ। ଚାଲୁନ୍, ଏବେ ଆଜି ଜଳଖିଆ ବୋଧେ କିଛି ନାଇଁ ବନେଇ, ଯେନ୍ଟା ଅଛେ ହେଟା ଖାଇବେ ନ। ରିଜ୍ ଯାଇଛେ ସ୍କୁଲ, ପରଟା କରିଦେଲା ହେଲେ ଖାଇକିରି ଗଲା ସେ, କି ଟିଫିନ୍ ନେଲା ଯେ ନାଇଁ ଜାନି ମୁଇଁ, କହୁଥିଲା ସ୍ୱାତି। ମୁଇଁ ଉଠଲି ଆଜି ଟିକେ ଲେଟ୍କେ ଉଠଲି, 7 ବଜେ ଆଡ଼େ ଟିକେ ଡେରିକେ ଉଠଲି। ଟିକେ ଡେରିକେ ଶୋଇଲେ, ଡେରିକେ ଟିକେ ଉଠିଲେ ବୋଲେ କେତେ ଘଣ୍ଟା ନିଦଟା କମ୍ପ୍ଲିଟ୍ ହେବାର କଥା। ଫେର୍ ବି ମୋତେ ନା ଯାହା ତାହା ସପନ ହଉଥିସି, ଶୋଇଲେ ବି ଭଲ୍ ନାଇଁ ଲାଗେ ଘାଏ ଘାଏ। ବୋଲେ ନିଦ ହଉଛି, କିନ୍ତୁ ସେ ନିଦ ଥିକା ସ୍ୱପ୍ନ ମାନେ ପଳେଇ ଆସୁଛେ ନା, ହେଥିର୍ ଲାଗି ଘାଏ ଘାଏ ଭଲ୍ ନାଇଁ ଲାଗେ, ଏନ୍ତା ଲାଗ୍ସି। ଆଉ ଠିକ୍ ଅଛେ, ଚାଲୁନ୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଉ କାଣା କାଣା କରି ବସଲାନ ବି ସେ, ଆଉ ମତେ କାଣା ଦରକାର ଯାଉଛେଁ ପଚରାବି ଆଉ କର୍ମା। ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ ପଛେକା କଥା ହଉଛେଁ। ହ୍ୟାଲୋ ଫ୍ରେଣ୍ଡ, ଚାଲୁନ୍ ଏଇଟା ତାୱା ବସାଇ ଦିଆ ହେଲାନ, ମସଲା ରେଡ଼ି କର୍ମା, ଯେନ୍ଟାକି ମୁଇଁ ଆଜି ଚିକେନ୍ର ଗୋଟେ ରେସିପିଟେ ସେୟାର କରୁଛେଁ। ଆଉ ଏଇଟା ତେଲ ଦେଲାନ ଏଇଟା, ଆଉ ଏଇଟା ଘିଅ ଦେଇଛେ, ତେଲ ନାଇଁ ଦେଇ, ସରି, ଗାଈ ଘିଅ ଦେଇଛେ, ଗାଈ ଘିଅରେ କର୍ମା। ଆଉ ଏଇଟା ଦେଖୁନ୍ ମସଲା, ଇଲାଇଚି, ଗୋଲମରିଚ, ଏଇଟା ତେଜପତ୍ର, ଶୁଖା ମିର୍ଚା, ଆଉ ସବୁକେ ସେଥିରେ ଦେଇ ଦଉଛେ, ଡାଲଚିନି, ଜିରା ଟିକେ ସବୁଟା, ଆଉ ଲବଙ୍ଗ ସବୁଟା ଟିକେ ଟିକେ ଦେଇଦେଲା। ଆଉ ସେଥିରେ ଆଉ ଟିକେ ଜିରା ଦେଲା। ହେଟାକେ ପହିଲା ଘିଅ ତେ ଭାଜିଦେବା। ହେଟାକେ ଘିଅ ତେ ପହିଲା ଟିକେ ଭାଜି ଦେଲା ପରେ ଆଉ ସେଟାକେ ଗ୍ରାଇଣ୍ଡିଙ୍ଗ କର୍ବା। ଆଉ ଗ୍ରାଇଣ୍ଡିଙ୍ଗ କର୍ବା କି ଭାଜିକିରି, ହଁ, ଗ୍ରାଇଣ୍ଡିଙ୍ଗ। ଫୋନ୍ଟେ ପଳେଇଗଲା, ଫେର୍ ରହିଗଲା ମୋର୍ ଭଏସ୍। ଏଟାକେ ଭାଜୁଛେ, ଏଟା ପିଆଜ ବି ସେଥିରେ ଦଉଛେ, ସବୁକେ ଏଇଟା ପେଷ୍ଟ କର୍ବା। ଆଉ ଦେଖୁନ୍, ପିଆଜକେ ଭାଜି ଦେଲାନ ସେଠି ସବୁ, ସେଟାକେ ଅଲଗାବା, ଆଉ ଫେର୍ ସେ ଚିକେନ୍ ଫେର୍ ଗୁଲାବା। ଦେଖୁଛେ ଆଗ୍କେ ଚାଲୁନ୍ ଆପଣମାନେ ବି, ମୁଇଁ ଆଗରୁ ଆଗରୁ କହିଦଉଛେ। ଏଇଟା ଦେଖୁନ୍, ମସଲା ଗୁଣ୍ଡ ଗୁଣ୍ଡି ସବୁ ଦେଇଦେଲା, ପିଆଜ ବି ଟିକେ ଲାଲ ହେଇଗଲା, ବେଶୀ ଲାଲ ନାଇଁ କରି, ଟିକେ ଟିକେ କଞ୍ଚା ଅଂଶଟା ପଲେଇଗଲା। ଆଉ ହେଟାକେ ସବୁ ଗ୍ରାଇଣ୍ଡିଙ୍ଗ ଜାର୍ ଦେଇଦେବା, ପାଣି ଟିକେ ଦେଇଦେଲା, ଆଉ ହେଟା ସବୁକେ ଗ୍ରାଇଣ୍ଡିଙ୍ଗ କର୍ବା। ଇଆଡ଼େ ଚିକେନ୍କେ ଦେଖୁନ୍, ଏଇଟା ଗୁଲଉଛେ। ଆଉ ଚିକେନ୍ ଏଇଟା ଲୁଣ ଦେଇ ଦଉଛେ ପହିଲା। ଦେଖୁନ୍, ଟିକେ ଅଲଗା ଟାଇପ୍ର ଡିଫରେଣ୍ଟ ହିସାବରେ କଲା ହେଲେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଦେଲି। ଲୁଣ, ହଳଦୀ ସବୁ ସେଥିରେ ଦେଇ ଦଉଛେ, ଲଙ୍କା ଗୁଣ୍ଡ ଯେନ୍ଟା ବି ଆପଣଙ୍କ ପାଖେ ଥିବା, ଲେମ୍ବୁ ବି ଚିପୁଛେ। ଦେଖୁନ୍, ଦହି ଦେସନ୍ କି ନାଇଁ ଜାନି, ଏଥିରେ ତ ଲେମ୍ବୁ ଦଉଛେ। ଏଇଟା ସବୁକେ ଦେଇଦେଲା ଆଉ ଗୁଲେଇକିରି ଟିକେ ବେଲ୍ ଲାଗି ଘଣ୍ଟେ କେତେ ରଖିଦେବା ଏଟାକେ ଢାପିକିନା। ଦେଖୁନ୍, ଢାପିକିରି ଘଣ୍ଟେ ଯେତେ ବେଲ୍ ରଖ୍ବେ ହେତ୍କି ବେଲ୍ ଭଲ୍ ହେସି, ଆଉ ଭିତରକେ ଭେସ୍ସି ବି ଆଉ ଟେଷ୍ଟ ବି ହେନ୍ତା ଲାଗ୍ସି ବୋଲି କହେସନ୍। ମୁଇଁ ତ କେଭେ ନାଇଁ ଖାଇ ଚିକେନ୍, ଯାହା ଇମାନେ କହେସନ୍ ତାହା ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ। ତାପରେ ତାୱାରେ ଦେଖୁନ୍, ଚିକେନ୍କେ ଦେଇଦେଲାନ, ଆଉ ଟିକେ ବେଲ୍ ହେଟା ଭାଜି ହଉଥିଲା। ଆଉ ତାପରେ ଯେନ୍ ମସଲା ରେଡ଼ି ନାଇଁ କରିଥିଲା, ପିଆଜ ବଟା ସବୁ ଦେଇକିନା ମସଲା, ହେଇ ବଟାକେ ସେଥିରେ ଦେଇଦେବା। ଇ ତାୱା ଥି ଏକା କଷି ହେଇ କଷି ହେଇକିନା ହେଟା ଦେଖୁନ୍ କେନ୍ତା କଲର୍ ସେଥୁଆ ଦିଶୁଛେ। ଆଉ ଟିକେ କଲା ପରେ ଦେଖିବେ କେନ୍ତା ରେଡ଼୍ କଲର୍ ପଲେଇ ଆସିଥିବା, ମସ୍ତ କଲର୍ ଆସିଥିବା। ଆଉ ତାପରେ ଏଥିରେ ଲଙ୍କା ଗୁଣ୍ଡ ବି ଟିକେ ଦେଇଦେଲା। ଆଉ ତାପରେ ଏଟାକେ ଭଲସେ ମିଶେ ମିଶେ କଷି କଷିକିରି କଷି କଷିକିରି କରବେ। ଆଉ ଏଥିରେ ଏକା ତାୱା ଏକା କରବେ।
ଆଉ ଲୁଣ ବି ଆଉ ଟିକେ ଲାଗ୍ଲା, ଲଗେଇଦେଲା। ନିଜେ ତ ଆମେ ଲଗାମା ନା, ନାଇଁ ଜାନିପାର୍ମା କେଁ ହେନ୍ତା। ଆଉ ଏଟା ଭଲସେ ମିଶେଇ ଦଉଛେ ଏଇଟା। ଏଇଟା ଆଉ ଗୋଟେ ତାୱା, ଆଉ ଗୋଟେ ତାୱାଥି ବସାଲା, ସେଟା ମସଲା ତ ଅଲଗା ତାୱାଥି କରିଥିଲା। ଏନ୍ତାକରି ଢାପି ଢାପିକିନା ତାକେ ସିଝବା ଯେନ୍ତା ଚିକେନ୍ ହେତ୍କି ବେଲ୍ ତକ୍ ହେନ୍ତାକରି କଷବା କହନ୍ ତ। ଆଉ ଢପା ହେଇଛେ, ସେ ଟିକେ କମ୍ ନିଆଁ, ଟିକେ ବେଶୀ ନେଇ କି କମ୍ ନାଇଁ, ମିଡ଼ିୟମ୍ ଆଞ୍ଚରେ ଦେବେ ଆଉ ତାକେ କଷବେ ଏନ୍ତାକରି। ଦେଖୁନ୍, ପାଣି ବି ବାହାରବା ନା, ସେ ପାଣିଟା ଦେଖୁନ୍, କଲର୍ ବି ପଲେଇ ଆଇଲାନ, ଆହୁରି କଲର୍ ଆସ୍ବା। ଏଟା ଏନ୍ତାକରି ଏନ୍ତା ଘାଣ୍ଟି ଘାଣ୍ଟିକିରି ଘାଣ୍ଟି ଘାଣ୍ଟିକିରି ପୁରା ବୋଲେ ହେବା। ଏଟା ମସଲା ବି ସେଥିରେ ପଡ଼ିଯାଇଛେ। ଯେ କେନ୍ ମସଲା ଦିଆହେଲା ଆପଣମାନେ ତ ଦେଖିଲେ। ଏଟା କାଁ ଚିକେନ୍ କହେସନ୍ ମୁଇଁ ବି ନାଇଁ ଜାନି, କେଜାନି ଏଟା କେନ୍ଥିରୁ ଏଟା ଦେଖିକିରି କରିଛେ କି କାଣା ମୁଇଁ ବି ନାଇଁ ଜାନି। ତାୱା ଚିକେନ୍ କହୁନ୍ କି କଢ଼େଇ ଚିକେନ୍, କଢ଼େଇ ପନିର୍ ଯେନ୍ତା କହେସନ୍, ଏଇଟା ହେନ୍ତା ତାୱା ଚିକେନ୍ ବୋଲେ ଦେଖୁନ୍ ଲଟକୁଛେ। ହେ ମସଲା ନୁ ଯେତେ କୁଡ଼ି କୁଡ଼ିକିରି ତାୱାତି ଯେନ୍ ବସିଛେ, ହେଥିର୍ ଲାଗି ହେଟାକେ ଏନ୍ତା ବାହାର କରବେ ଆଉ ଫେର୍ ମିଶେଇ ମିଶେଇକିରି ମିଶେଇ ମିଶେଇକିରି ଏନ୍ତାକିରି କରବେ। ଯଦି ଆଜି ଚିକେନ୍ର ରେସିପି ଆପଣମାନଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଆଉ ସାଇଡ଼୍ ଆଡ଼େ ଅଣ୍ଡା ବି କରାହେଇଥିଲା, ଅଣ୍ଡା ଭଜା ହେଟା କରାହଉଛେ। ଆଉ ଘିଅ ଦେଇକିନା କି ବଟର୍ ଦେଇକିନା ଭାଜୁଥିବେ। ଆଉ ଏଥିରେ ଖାଇଲେ ଦିହି ପକ୍ଷେ ଭଲ୍ ବି ରହୁଛେ, ହେଥିର୍ ଲାଗି ହେଟା କରୁଛନ୍ ଏନ୍ତା ଆଉ ଖାଉଛନ୍। ଆଉ ଏସବୁ ତ ମୋର୍ ଦ୍ୱାରା ନାଇଁ ହୁଏ। ଅଣ୍ଡା ଭାଜିକିନା ଆଉ ଗୋଟେ ଦେଲାନ, ହେଟା ଭାଜିକି ରଖିଦଉଛେ। ଚିକେନ୍ ଦେଖୁନ୍, ଡ୍ରାଏ ପୁରା ଶୁଖା ଶୁଖା ପୁରା କରୁଛେ। ଏନ୍ତାକରି ଆପଣମାନେ ବି ଘରେ କରିପାରବେ। ହୋଟେଲର ପୁରା ଟେଷ୍ଟ ଆଇବା ଏଥିରେ, ଢାବା ହୋଟେଲର ଟେଷ୍ଟ ଆଇବା। ଏନ୍ତା କରବେ, ସିଝିଲା କେନ୍ ଟିକେ ଦେଖିଦେବେ ଏନ୍ତାକରି। ଆଉ ଯଦି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯଦି ଏଇ ଚିକେନ୍କେ ସେୟାର କରୁନ୍ ବହୁତ ସାରା, ଆଉ ଜାଣିପାରବେ ଯେନ୍ମାନେ ଖାଉଛନ୍ ଚିକେନ୍ ମଟନ୍, ସେମାନଙ୍କର୍ ଲାଗି ଏଇଟା ସୁବିଧା ଏ। ଯେ ଅଧା ଲୋକ୍ ମଟନ୍ ବି ଖାଏସନ୍, ମାଛ ବି ଖାଏସନ୍, ଚିକେନ୍ ଅଣ୍ଡା ବି ବହୁତ ଲୋକ୍ ନାଇଁ ଖାନ୍, ହେନ୍ତା ବି ହେସି। ଆଉ ଏନ୍ତା ବି ଅଧା ଲୋକ୍ ଚିକେନ୍ ବି ବହୁତ ଲୋକ୍ ଖାଏସନ୍। ମୁଇଁ ଜାନିଛେଁ ବହୁତ ଲୋକ୍ ଖାଏସନ୍, ଆଜିକାଲି ତ ସମସ୍ତେ ବି ଖାଉଛନ୍ ନା। ଆଉ ଦିହ ପକ୍ଷେ ଭଲ୍ ବି ଏ, ପ୍ରୋଟିନ୍ ବି ଅଣ୍ଡାରେ ବି ଚିକେନ୍ରେ ବି ପ୍ରୋଟିନ୍ ବି ଅଛେ। ଆଉ ସବୁ ଭଲ୍ ଏ ଯେନ୍ମାନେ ଖାଇ ପାରୁଛନ୍ କହୁନ୍ ତ। ମୁଇଁ ତ କେଭେ ନାଇଁ ଖାଇ, ହେଥିର୍ ଲାଗି ତାର୍ ଟେଷ୍ଟ ବି ନାଇଁ ଜାନି। ମତେ ଧରବାର୍ ଲାଗି ବି ସତ୍ କହୁଛେଁ ଇଚ୍ଛା ନାଇଁ ଲାଗେ। ଅଣ୍ଡା ଉଣ୍ଡି ଧରିଦେବି, କିନ୍ତୁ ଇଏ ଚିକେନ୍ ମତେ କେବେ ଛୁଇଁବାର୍ ଲାଗି ବି ବିଲକୁଲ ହିଁ ମନ୍ ନାଇଁ ଲାଗେ। ଆଉ ଯେନ୍ମାନେ ଖାଏସନ୍ ସେମାନଙ୍କୁ ଭଲ୍ ଏ, କାଁ କର୍ମା କହୁନ୍। ଇଆଡ଼େ ଅଣ୍ଡା ଭଜା ହଉଛେ, ଇଆଡ଼େ ଏଇଟା ବସିଛେନ। ଆଉ ତାପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ବି ହେଇଛେଁ ଟିକେ, ରୀତ୍କେ ବି ଟିକେ ଭେଟେଇଛେଁ। ଦେଖୁନ୍ କେନ୍ତା କଲର୍ ଆଇଛେ, କେତେ ସୁନ୍ଦର ଦିଶୁଛେ। ଏନ୍ତା କରି ଆପଣମାନେ କରିପାରବେ। ଆଉ ରୁଟି ଭାତ ସାଙ୍ଗେ ହଉ କି ରୁଟି ହଉ କି ଭାତ ସାଙ୍ଗେ ବେଶୀ ଭଲ୍ ଲାଗ୍ବା। ଠିକ୍ ଅଛେ, ଚାଲୁନ୍ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ପଦେ ହଉଛେଁ ସନ୍ଧ୍ୟାରେ। ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ରୀତ୍କେ ଆପଣଙ୍କୁ ଦେଖାବି କହୁଥିଲି। ରୀତ, ହାଏ। ଦେଖ, ଏଇଟା ତୋତେ ବହୁତ ଦିନ ହେଲାନି ଦେଖିତେଇ। ଦେଖିବେ, ଏଇଟା ମିତ୍କେ ଡାକି ହେଇଛେ, ଖାଇବେ ଏଇଟା। ଭାତ ରାନ୍ଧଲା। ହାଏ କର, ଆ ପାଖେ। ତୋତେ ବହୁତ ଦିନ ନାଇଁ ଦେଖିତେଇ। ଦେଖା ଟିକେ ତୋ ଚେହେରା। ହଁ, ଦେଖ ହିରୋକେ, ରାଉରକେଲା ଭାଗିଥିଲା, ନାଇଁ ଦେଖେଇଥେଇ ତାକେ। ବଡ଼ ହେଲାନ ନା, ଏଥର ଟିକେ ଲଜାସି। ଛୋଟୁ ଇନା ବସିଛେ, ଛୋଟୁ ବି ହେଇଥିଲା, ସ୍ୱାତି ଭାତ ବାଢୁଛେ ଦୁଇ ଛୁଆର ଲାଗି। କେତେ ରାନ୍ଧଲୁ ରେ, କମ୍ କମ୍ ହେଲା କି ଆଉ ମାଗବେ ବୋଲେ? ଏବେ ସ୍ୱାତିକେ ବି ଦେଖୁନ୍, ସ୍ୱାତି ଦେଖ। ରୀତ ହାଏ ବି ନି କରବା, ଦେଖୁନ୍ ଏତେ ରାଗ। ଆଉ ବ୍ଲଗ୍କେ ଇନେ ରଖମା, ଆପଣଙ୍କ ସାଙ୍ଗେ ରେସିପିଟେ ସେୟାର କରବି। ମୋର୍ ଯେନ୍ଟାକି ଡିଲିଟ୍ କଲି ନା, ବହୁତଟେ ରେସିପି ଥିଲା ଯେନ୍ଟାକି ଡିଲିଟ୍ ହେଇଗଲା। ଏବେ ନୂଆ ନୂଆ ରେସିପି ଗୋଟେ ଗୋଟେ ସୁଟିଂ କରୁଛେଁ। ଏନେ ଦେଖୁନ୍, ସବୁଦିନ ଏନ୍ତା କପଡ଼ା ପଡ଼ିଥିସି। ନୂଆ ନୂଆ ରେସିପି ମାନେ ଗୋଟେ ଗୋଟେ ସୁଟିଂ କରୁଛେଁ, ଯେନ୍ଟାକି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ମୁଇଁ ତ ନାଇଁ କରବା, ସବୁ ନନଭେଜ୍, ଭେଜ୍ ବାଲା କିଛି ନିହା କରୁଁ। ଭେଜ୍ ବାଲା ଯଦି କାଲି କିଛି ରାନ୍ଧବା ବୋଲେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ଠିକ୍ ଅଛେ, ଆଜିର ବ୍ଲଗ୍ କେନେ ରଖମା। ଯଦି ଭଲ୍ ଲାଗଲା ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ଆଉ ବହୁତ ସାରା ଭଲ ପାଇବା ଦଉନ୍। ବାଏ ବାଏ କହ ରେ ଛୋଟୁ, ରୀତ, ଗୁଡ୍ ନାଇଟ୍ କହ। ଏ ଛୋଟୁ, ଦେଖ ଇଆଡ଼େ। ଏଇ। ଠିକ୍ ଅଛେ।